2024 ଲୋକସଭା ନିର୍ବାଚନ ପୂର୍ବରୁ ଦେଶର ପାଞ୍ଚ ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ତେବେ ବଡ଼ ସରଗରମ ସ୍ଥିତିରେ ଗତି କରୁଛି ରାଜସ୍ଥାନ ରାଜନୀତି। କାରଣ ନିର୍ବାଚନ ପାଇଁ କଂଗ୍ରେସ ଓ ବିଜେପି ଏବେ ପୁରା ଟେନସନରେ। ଦୁଇ ପ୍ରମୁଖ ଦଳର ଛିଡୁନି ଟିକେଟ୍ ଅଙ୍କ। ପ୍ରଥମ ପର୍ଯ୍ୟାୟରେ 41 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରି ବିଦ୍ରୋହର ସାମ୍ନା କରୁଥିବା ବିଜେପି ଏବେ ପରବର୍ତ୍ତୀ ପ୍ରାର୍ଥୀ ଘୋଷଣା ପାଇଁ ଲଗାତାର ବୈଠକ କରୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ପ୍ରମୁଖ ରାଜସ୍ଥାନ ଦଳୀୟ ନେତାଙ୍କ ସହିତ ଘନ ଘନ ବୈଠକ କରି ମାନସ ମନ୍ଥନ କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ ଓ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ 6 ଘଣ୍ଟା ଧରି ବୈଠକ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ବହୁ ସାଂସଦଙ୍କୁ ରାଜସ୍ଥାନରେ ଟିକେଟ୍ ଦେଇଥିବା ବିଜେପି ଆଗକୁ ଆଉ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ଏବେ ଆଲୋଚନା ଚାଲିଛି। ସେପଟେ ପ୍ରାର୍ଥୀ ଘୋଷଣା ପରେ ଦଳୀୟ ନେତାଙ୍କ ମଧ୍ୟରେ ବିଦ୍ରୋହ ଦେଖାଯିବା ସହିତ ରାସ୍ତାଘାଟରେ ଆନ୍ଦୋଳନ ବି ହେଉଛି। ଏହାକୁ ମ୍ୟାନେଜ କରିବାକୁ ଜାତୀୟ ସଭାପତି ନଡ୍ଡା ଏବେ ଜୋରସୋରରେ ଲାଗି ପଡ଼ିଛନ୍ତି। ଅସନ୍ତୁଷ୍ଟଙ୍କୁ ମନାଇବାକୁ କୋଟା ଅଞ୍ଚଳରେ ଦଳୀୟ ନେତାଙ୍କୁ ଭେଟିଛନ୍ତି ଜେପି ନଡ୍ଡା। ଠିକ୍ ସେହିପରି କଂଗ୍ରେସର ମଧ୍ୟ ଏଯାଏ ଟିକେଟ୍ ଅଙ୍କ ଛିଡ଼ିନି। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ କରାଯାଇ ପ୍ରାର୍ଥୀ ଚୟନକୁ ନେଇ ଆଲୋଚନା ହୋଇଛି। ବୈଠକରେ କଂଗ୍ରେସର କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ସମେତ ରାଜସ୍ଥାନର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ପାଇଁ ଉଦ୍ୟମ ଚଳାଇଛି। ତେଣୁ ଦେଶର ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ଓ ଛତିଶଗଡ଼ ଭଳି ପାଞ୍ଚଟି ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଥିଲେ ମଧ୍ୟ ରାଜସ୍ଥାନ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, mobile news 24x7।